ବଲାଙ୍ଗିର ଜିଲା ଆଗଲପୁର ବ୍ଲକ ଭରସୁଜା ସରସ୍ୱତୀ ଶିଶୁ ମନ୍ଦିରର 19ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧିକାରୀ ଶ୍ୟାମ ମେହେର, ଲୋଇସିଙ୍ଗା କଲେଜର ଅବସର ଅଧ୍ୟାପକ କାହ୍ନୁଚରଣ ଦର୍ଜି, ସଭାପତି ସୁଶୀଲ ଭୋଇ, ପ୍ରଧାନ ଆଚାର୍ଯ୍ୟ ପରମେଶ୍ୱର ଜୁଆଡ଼ି ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଶିଶୁ ମନ୍ଦିରର ଆଚାର୍ଯ୍ୟ ଜଗଦାନନ୍ଦ ବିଶ୍ୱାଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଶିଶୁ ମନ୍ଦିର ଆଚାର୍ଯ୍ୟଙ୍କର ଅନୁରୋଧ କ୍ରମେ ଦୁଇଟି ଅତିରିକ୍ତ ଶ୍ରେଣୀ କୋଠରୀ ସହିତ ସ୍ମାର୍ଟ ବ୍ଲାକ୍ ବୋର୍ଡ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଚଳିତ ବର୍ଷ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ କମିଟି ଓ ଶିଶୁ ମନ୍ଦିରର ତଥା ସ୍ୱେଚ୍ଛାସେବୀ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ନିରୁପମା ପ୍ରଧାନ, ଝରଣୀପାଲି ପୂର୍ବତନ ସରପଞ୍ଚ ହୀରାମଣି ସାହୁ, ଦିଲୀପ ପାଠୀ, ବୀରସେନ ସାହୁ, ସୁଭାଷ ସାହୁ, ଅନ୍ତର୍ଯାମୀ ଭୋଇ, ରାଜୀବ ଲୋଚନ ଭୋଇ, ଗୁରୁଜୀ, ଗୁରୁମା, ଅଭିଭାବକ ପ୍ରମୁଖ ସହଯୋଗ କରିଥିଲେ। ଏହା ସହିତ ଶିଶୁ ମନ୍ଦିରର କର୍ମଚାରୀ, ଅଣକର୍ମଚାରୀ, ଛାତ୍ରଛାତ୍ରୀଙ୍କର ଉତ୍ସାହ ଓ ଉଦ୍ଦୀପନାର ବାତାବରଣ ପରିଲକ୍ଷିତ ଦେଖାଯାଉଥିଲା। ଶେଷରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଦେଖୁନ୍, ଆଜି ଭରସୁଜା ସରସ୍ୱତୀ ଶିଶୁ ମନ୍ଦିରର ଏ ବାର୍ଷିକ ଉତ୍ସବରେ ମୁଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛେଁ। ଆଉ ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶା ପ୍ରଦେଶରେ ଯେତେବେଳେ 1977 ମସିହାରେ ଷ୍ଟାର୍ଟ ହେଲା, 2024 ଭିତରେ ସରସ୍ୱତୀ ଶିଶୁ ମନ୍ଦିର ଅନୁଷ୍ଠାନଟା ଗୋଟେ ସାଂସ୍କୃତିକ ବୈଭବପୂର୍ଣ୍ଣ ବିପ୍ଳବରେ ପରିଣତ ହେଇଯାଇଛି। ଆଜି ଭାରତୀୟ ସଂସ୍କୃତିକେ ସ୍କୁଲ ମାଧ୍ୟମରେ କିଏ ଯଦି ବେଶୀ ସୁରକ୍ଷା ଦେଉଛେ, ସେ ହେଲା ସରସ୍ୱତୀ ଶିଶୁ ମନ୍ଦିର। ତ ଏଇଭଳିଆ ଅନୁଷ୍ଠାନ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଆଉ ମୁଇଁ ତାଙ୍କୁ କହିଛେଁ ଯେ ନୂଆ ଏଜୁକେସନ୍ ପଲିସି, ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତିକେ ପ୍ରଚଳନ କରବାର୍ ଲାଗି ବି ଯେନ୍ ଶୈକ୍ଷିକ ପରିବେଶ ସୃଷ୍ଟି କରିବା କଥା କରାହେବା। ଆଉ ତାଙ୍କର ବି କିଛି ଡିମାଣ୍ଡ ରହିଛେ, ସ୍କୁଲର ନୂଆ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସ୍, ତାକେ ସରକାରଙ୍କ ତରଫରୁ ଆମେ ପୂରଣ କରବାର୍ ଲାଗି ଚେଷ୍ଟା କରୁ।
ଦେଖନ୍ତୁ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭରସୁଜା ଗତ 1/4/2005ରେ ସ୍ଥାପିତ ହୋଇଥିଲା। ଆଜକୁ ପ୍ରାୟ 19 ବର୍ଷ ହେଲା ଏହି ବିଦ୍ୟାଳୟ ଏହି ଅଞ୍ଚଳର ଗୋଟେ ସୁନାମଧନ୍ୟ ବିଦ୍ୟାଳୟରେ ସୁଖ୍ୟାତି ଅର୍ଜନ କରିପାରିଛି। ବର୍ତ୍ତମାନ ଆମ ଶିଶୁ ମନ୍ଦିରରେ ପାଖାପାଖି 400 ଶିଶୁ ଭାଇ ଭଉଣୀ ଅଧ୍ୟୟନ କରୁଛନ୍ତି। ଯେହେତୁ ଆଗାମୀ ଶିକ୍ଷାବର୍ଷରେ NEP 2020 ଲାଗୁ ହେବାକୁ ଯାଉଛି, ତେଣୁ ସେଇ ଆଧାରରେ ଆମ ବିଦ୍ୟାଳୟରେ ଅନେକ ଅସୁବିଧା ରହିଛି। ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସ୍, ଶ୍ରେଣୀ କୋଠରୀ ଆଦିର ଅନେକ ଅସୁବିଧା ରହିଛି। ତେଣୁ ଆମେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛୁ, ସେ ଆମକୁ ସହଯୋଗ କରିବେ।